ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା କ୍ରିସ୍ପି ବୋଇତାଳୁ ଫୁଲର ବରା। ଆପଣମାନଙ୍କ ବାଡ଼ିରେ ଯଦି ବୋଇତାଳୁ ଗଛ ଥିବ ଆଉ ଏମିତି ତାଜା ତାଜା ଫୁଲ ଫୁଟୁଥିବ, ତାହେଲେ ଏମିତି ବରା ବନାନ୍ତୁ। ପଖାଳ ହଉ କି ଗରମ ହଉ, ପୁରା ଶହେ ଶହେରେ ଜମିବ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆମ ବାଡ଼ିରୁ ବୋଇତାଳୁ ଫୁଲ ତୋଳି ନେଇ ଆସିଲି ଆଉ ତାକୁ ଧୋଇ ଧାଇ ସଫା କରି ରଖିଦେଲି। ତାପରେ ମୁଁ ଭେଦେଇଲି ମସୁର ଡାଲି ଆଉ ଅରୁଆ ଚାଉଳ। ତ ଘଣ୍ଟା ଦେଢ଼ ଘଣ୍ଟା ଭେଦେଇ ଦେଲା ପରେ ମସୁର ଡାଲି ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଆଉ ରସୁଣ କିଛି ମାନେ 5-6 ପାଖୁଡ଼ା ଆଉ ଜିରା ଆଉ ଲଙ୍କା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ନେଇ ଆସିଲି ମସୁର ଡାଲି ଆଉ ଅରୁଆ ଚାଉଳର ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି। ତ ମସୁର ଡାଲି ଅରୁଆ ଚାଉଳ ଦେଇକି ବୋଇତାଳୁ ଫୁଲ ବରା ବନେଇଲେ କେତେ ଟେଷ୍ଟି ଲାଗେ, ଆପଣମାନେ ଥରେ ବନେଇଲେ ଜାଣିପାରିବେ ନିହାତି। ତ ପିଲାବେଳେ ତ ମୋ ମା ଏମିତି ବନାଏ, ମୁଁ ସେଇଠୁ ଦେଖିଥିଲି। ମାନେ ମୋର ବହୁତ ଫେଭରାଇଟ୍ ଥିଲା ବୋଇତାଳୁ ଫୁଲ ବରା ପିଲାବେଳେ ଖାଇବାକୁ। ଏମିତି ମାନେ ମସୁର ଡାଲି ଆଉ ଅରୁଆ ଚାଉଳ ଦେଇକି ମୋ ମା ବନାଏ। ଏବେ ତ ବେସନରେ ଆମେ ବନାନ୍ତି, କିନ୍ତୁ ମୋର ଟିକେ ମନେ ପଡ଼ିଗଲା ପିଲାବେଳେ କେମିତି ବନାଏ, ତ ସେଥିପାଇଁ ମୁଁ ଆଜି ସେମିତି ବନେଇଲି। ତ ମୁଁ ଏଇ ପେଷ୍ଟରେ ଏବେ ଲୁଣ, ହଳଦୀ ଆଉ କଟା ପିଆଜ କିଛି ଦେଇକି ତାକୁ ମିକ୍ସ କରିଦେଲି। ତାପରେ କାଟିକି ସଫା କରି ରଖିଥିବା ବୋଇତାଳୁ ଫୁଲକୁ ଦେଇଦେଲି ସେ ମିକ୍ସରେ। ତାକୁ ବୋଇତାଳୁ ଫୁଲକୁ ଭଲ ଭାବରେ ଉପର ତଳ କରିକି ଗୋଳେଇ ନେବା। ଦେଖନ୍ତୁ, ମୁଁ କେମିତି ଗୋଳେଇ ନେଲି। ତାପରେ କରେଇରେ ତେଲ ଗରମ ହେଲା ପରେ ମୁଁ ବୋଇତାଳୁ ଫୁଲକୁ ପକେଇଦେଲି କରେଇରେ। ଦେଖନ୍ତୁ, ଉପର ପଟ କେତେ କ୍ରିସ୍ପି ଦେଖାଯାଉଛି ଆଉ କେତେ ମାନେ କଡ଼କଡ଼ିଆ ଲାଗିବ ଖାଇବା ପାଇଁ ଆଉ ଟେଷ୍ଟି ବି ଲାଗେ। ସାଧାରଣତଃ ବେସନ ଦିଆ ବରା ଠାରୁ ଏମିତି ବରା ବନେଇକି ଖାଇବେ, ଦେଖିବେ ଖାଇବା ଦୁଇଗୁଣା ବଢିଯିବ। ଦେଖନ୍ତୁ, ମୋର ସବୁ ବୋଇତାଳୁ ଫୁଲର ବରା ପୁରା ରେଡି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ଆଉ ଏମିତି ଗାଉଁଲି ରେସିପି ଦେଖିବା ପାଇଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି ନେଇ ଆସିବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।